ଓଡ଼ିଶାକୁ କଣ୍ଟ୍ରୋଲ କରୁଥିଲେ, ଓଡ଼ିଶା ଚଳାଉଥିଲେ, ସେମାନେ ଚାହୁଁନଥିଲେ ଯେ ଓଡ଼ିଶାରେ ନୂଆ ନେତୃତ୍ୱ ତିଆରି ହେଉ, ଓଡ଼ିଶାର ବିକାଶ ଘଟୁ ଏବଂ ତାଙ୍କ ଅଧୀନରେ ରହୁ। ଏହାକୁ ନେଇକରି ସେମାନେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଥିଲେ। ନିଶ୍ଚିତ ଭାବରେ ମୁଁ ବି ଛାତ୍ର ରାଜନୀତିରୁ ଆସିଛି, ମୁଁ ବି ଚାହୁଁଛି ଏବଂ ଆମେ ସମସ୍ତେ ଚାହୁଁଛୁ ଛାତ୍ର ନିର୍ବାଚନ ହେଉ, ଏକ ଶୈକ୍ଷିକ ବାତାବରଣରେ ହେଉ, ସୁସ୍ଥ ପରମ୍ପରାରେ ହେଉ, ଗଣତନ୍ତ୍ର ଉପାୟରେ ହେଉ। ଆପଣ ଦେଖିବାକୁ ପାଇବେ, ଯଦି 100% ଆମେ କଲେଜକୁ ନେବା, ଓଡ଼ିଶା ଭିତରେ ପାଖାପାଖି 20-25% କଲେଜରେ ନିର୍ବାଚନ ହେଉଥିଲା 6-7 ବର୍ଷ ଆଗରୁ। ଆମେ ଚାହୁଁଛୁ ଯେ ଏଇ ଛାତ୍ର ନିର୍ବାଚନରେ ତାର ଭିତ୍ତିଭୂମି ବିକାଶ ହେଉ, ସମସ୍ତେ ନିର୍ବାଚନରେ ପାର୍ଟିସିପେଟ୍ କରନ୍ତୁ ଏବଂ ଏକ ଭଲ ବାତାବରଣ ରହୁ। ନିଶ୍ଚିତ ଭାରତୀୟ ଜନତା ପାର୍ଟି ଏବଂ ସରକାର ଏ ଦିଗରେ ବିଶେଷ ଧ୍ୟାନ ଦେଉଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଛାତ୍ର ନିଜ ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ଠିକ୍ ସମୟରେ ଛାତ୍ର ନିର୍ବାଚନ ହେବ। ଧନ୍ୟବାଦ। ବିରୋଧୀ ଦଳର ମାନ୍ୟବର କଂଗ୍ରେସର ବିଧାୟକମାନେ ବିଧାନସଭା ଗୃହରେ ଏହାକୁ ନେଇକରି ହୋ ହଲ୍ଲା କରିଥିଲେ। ମୋ ପ୍ରଶ୍ନ ହେଉଛି ପ୍ରଥମେ ଯେ ବିଗତ 6-7 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନ ବନ୍ଦ ହୋଇକି ରଖିଛି ଏବଂ ଯେଉଁ 6-7 ବର୍ଷ ହେଲା ନିର୍ବାଚନ ବନ୍ଦ ହେବାର କାରଣ ହେଲା ଯେ ଯେଉଁ ଅଣ ଓଡ଼ିଆମାନେ
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।